ପାଖାପାଖି 2 ମାସ ହେବ ଯେତେବେଳେ ମୋ ପାଖରେ କାଙ୍କଡ଼ର ମଞ୍ଜି ଆଭେଲେବୁଲ୍ ଥିଲା, ସେତେବେଳେ ଗୋଟେ ଭିଡ଼ିଓ କରିଥିଲି। ଆଉ ବହୁତ ସାରା ଭାଇ ଭଉଣୀ କହିଲେ କି ଆମକୁ କାଙ୍କଡ଼ ମୂଳ କିଛି ଦରକାର, ଆଉ କିଛି କାଙ୍କଡ଼ର ହେଉଛି କିଛି ମଞ୍ଜି ବି ଦରକାର। ତ ବହୁତ ଏମିତି କମେଣ୍ଟ ଆସିଥିଲା। ଯେତିକି ଚେଷ୍ଟା କରିଥିଲି ରିପ୍ଲାଏ ଦେଇଥିଲି, ଆହୁରି ବହୁତ ଜଣଙ୍କୁ ବି ନମ୍ବର ବି ଦେଇଥିଲି ପର୍ସନାଲି, କାହିଁକିନା ହେଉଛି ମୋର କାଙ୍କଡ଼ ଗଛ ବହୁତ ସାରା ମୂଳ ବି ମୁଁ ଲଗେଇଛି। ତ ଏମିତିକି କିଛିଟା ଏବେ ଲଗା ହେଇଥିଲା, ଯେଉଁଗୁଡ଼ା ଗଜା ବି ମାରିଲାଣି। ତା ଛଡ଼ା ମୁଁ କିଛି ଅନଲାଇନ୍ରେ ବି ମଧ୍ୟ ବିକ୍ରି କରୁଛି। ତ ସେଥିପାଇଁକା ଆପଣମାନଙ୍କ ପାଇଁ ଯେମିତି ସହଜରେ ପହଞ୍ଚିବ, ସେଥିପାଇଁ ବି ମଧ୍ୟ ମୁଁ ଅନଲାଇନ୍ରେ କିଛି ଦେଉଛି ଆଉ ଡାଇରେକ୍ଟ ବି କିଛି ଦେଉଛି। କିନ୍ତୁ ଡାଇରେକ୍ଟ କ'ଣ, ପାଖାପାଖି ଯେତିକି ସମ୍ଭବ ହେଇପାରୁଛି ସେତିକି ଦେଇପାରୁଛି, ନହେଲେ ଦୂର ହେଲେ ଅନଲାଇନ୍ରେ ହିଁ ମୁଁ ଦେଉଛି। ତ ଯେମିତିକି ମୋର ଆଜି କାଙ୍କଡ଼ ଗଛ କିଛି ଉପୁଡ଼ା ହେଲା, ମାନେ କାଙ୍କଡ଼ ଗଛ କ'ଣ ଗୋଟେ ପେଟି ଯେଉଁ ଥିଲା, ତ ସେଇଟାର କିଛିଟା ଆଜି ମାନେ ମୂଳ ସଫା କରାହେଲା। ଏଇଖିଆ ନଭେମ୍ବରରୁ ଜାନୁଆରୀ ମାସ ଆମ ପାଖରେ ସମୟ ଅଛି, ଯେଉଁଟାକି ଗଛର ଉପାଡ଼ିକି ତାକୁ ନୂଆ ଲଗେଇବା, ଆଉ କିଛି ଗଛର ହେଉଛି ବଲ୍ବକୁ ବାହାର କରିବା, ଯେଉଁଟାରୁ ମୋତେ କିଛି ନୂଆ ଚାରା ମିଳିଯାଏ ଆଉ ସେଇ ଚାରାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ମୋତେ ସହଜ ବି ହୁଏ। ତ ସେଥିପାଇଁକା ମୁଁ କିଛି ଆଗାମୀ ଚାରା ବି ବନେଇଥିଲି, ଆଉ ସେ ଚାରା ଗୁଡ଼ାକ ଏବେ ଗଜା ମାରିଲାଣି। ଆପଣମାନଙ୍କୁ ଭିଡ଼ିଓ ଶେଷ ଦେଖେଇବି। ତ ଏଇଠି ସବୁଠୁ ଗୋଟେ ମଦର ପ୍ଲାଣ୍ଟ ଭଳିଆ ଯେଉଁଟାକି ଆମର ଥିଲା, ତ ସେଇଟାକୁ ଆଜି ଉପାଡ଼ିଥିଲି। ତ ସେଇଟାର ଦେଖ କେଡ଼େ ବଡ଼ ମୂଳଟେ ବାହାରିଥିଲା, ଆଉ ସେଇ ମୂଳଟାକୁ ଆମେ ରଖିଲୁ ଗଜା ମାରିବା ପାଇଁ। ଆଉ ଏଇଥିରୁ ଯେତିକି ଗଜା ମାରିବ, ତା'ର ସାଇଡ଼୍ ବଲ୍ସ ବି ବହୁତ ସାରା ଛୋଟ ଛୋଟ ଏବେ ଗଜା ମାରିକି ବାହାରିବ। ତ ସେଗୁଡ଼ା ବି ମୋତେ ଆପଣମାନଙ୍କ ପାଇଁ ପଠାଇବା ପାଇଁ ସହଜ ହେଇଯିବ, ଯେମିତି ତା ଦେହରୁ ମୂଳ ବି କିଛି ହେଇଯିବ, ବନିଯିବ। ଆଉ ଗୋଟେ କାଙ୍କଡ଼ ଗଛ ରହିଛି, ଯେଉଁଟାକି ମୋର ଏଇଟା 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆପଣ ଦେଖିପାରୁଥିବେ ପଛ ସାଇଡ଼୍ରେ, ଯେଉଁଟାକି ଏବେ ବହୁତ ବଢ଼ିଆ ସେ କାଙ୍କଡ଼ ଗଛ ଗୋଟା ଅଛି, ମାନେ କିନ୍ତୁ ତାକୁ ହାର୍ଡ଼ ଫ୍ରଣ୍ଟ କରାହେଇଛି। ଆଉ ଏଇଟା ଦେଖ, ମୁଁ ପୂର୍ବରୁ କିଛି ଚାରା ଯେଉଁ ବନେଇଥିଲି, ଏଇଭଳିଆ ଛୋଟିଆ ଛୋଟିଆ ସବୁ ବଲ୍ସ ବି ୟାର ସାଇଡ଼୍ରୁ ସବୁ ବାହାରିବ, ଆଉ ଯେଉଁଥିରୁ ମୋତେ ଏଇଭଳିଆ ସବୁ ଗଛ ମିଳିଯିବ। ଆଉ ଆପଣମାନଙ୍କ ପାଇଁ ଗଛ ଟିକେ ହେଇଗଲା ପରେ ରେଡ଼ି, ଆପଣମାନଙ୍କ ପାଖକୁ ପଠାଇବାର ଦାୟିତ୍ୱ ମୋର। ତ ସେଥିପାଇଁ ଆପଣମାନେ ଯେ ଡେରି କରନ୍ତୁନି, ମୋ ସାଇଡ଼୍ରୁ ଫଲୋ କରନ୍ତୁ। ରହିଲି, ବାଏ ବାଏ।